ଡ୍ରେନେଜ ବିଭାଗ ଆଁରେ ଏରସମା ଚିଙ୍ଗୁଡ଼ି ସ୍ୱାହା। ଜଗତସିଂହପୁର ଜିଲ୍ଲାର ଏରସମା ହେଉଛି ସମୁଦ୍ର କୂଳିଆ ବ୍ଲକ। ସଦାବେଳେ ପ୍ରାକୃତିକ ଦୁର୍ବିପାକ ଏମାନଙ୍କ ପିଛା ଛାଡୁନଥିବା ବେଳେ ଡ୍ରେନେଜ ବିଭାଗର ଖାମଖିଆଲ ପଣ ଧାନ ମୀନକୁ ହରାଇ ସର୍ବଶାନ୍ତ ହୋଇଛନ୍ତି ମାଛ ଚାଷୀ। ଜଳ ନିଷ୍କାସନ ନିମିତ୍ତ ଥିବା ବ୍ୟବସ୍ଥା ଗୁଡ଼ିକୁ ଏରସମା ଡ୍ରେନେଜ ଉପଖଣ୍ଡ ସଠିକ ପରିଚାଳନା କରିପାରୁନଥିବା ସାଧାରଣରେ ଆଲୋଚନା ହେଉଛି। ଚିଙ୍ଗୁଡ଼ି ଘେରି ମାଫିଆମାନଙ୍କ ସହ ମଧୁ ଚନ୍ଦ୍ରିକା କରି ନଦୀ ଗର୍ଭ ଓ ମୁହାଣରେ ଆଦି ବନ୍ଧ କରି ଚିଙ୍ଗୁଡ଼ି ଚାଷ କରାଯାଉଥିବା ବେଳେ ସବୁ ଜାଣି ଅଜଣା ରହି ଚିଙ୍ଗୁଡ଼ି ଚାଷୀଙ୍କୁ ଘଣ୍ଟ ଘୋଡ଼ାଇଥାନ୍ତି, ଯାହାଫଳରେ ଜଳ ନିଷ୍କାସନ ନ ହୋଇ ଚାଷୀମାନଙ୍କ ସର୍ବନାଶର କାରଣ ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ଘେରି ଉଠା ଅଭିଯାନ ଆରମ୍ଭ କରାଯାଉଛି ଓ ସ୍ଥଗିତ କରାଯାଉଛି। ଏରସମା ଚାଷୀ ଯୋଉ ତିମିରକୁ ସେଇ ତିମିର। ଏରସମା ଅଞ୍ଚଳରେ ଡ୍ରେନେଜର ନାମକୁ ମାତ୍ର ଅଫିସ ଥିବାବେଳେ ଅସଲ ଅଫିସ ଜଗତସିଂହପୁର ଜିଲ୍ଲା ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚଳାଉଛନ୍ତି। ଚିଙ୍ଗୁଡ଼ି ମାଫିଆଙ୍କ ସହ ହାତ ମିଳାଇ ଡ୍ରେନେଜ ସହକାରୀ ନିର୍ବାହୀ ଯନ୍ତ୍ରୀ ଏରସମାରେ ଡ୍ରେନେଜ ବିଭାଗର ପାରିଲା ପଣିଆକୁ ଏଥର ଲଗାଣ ବର୍ଷା ପଦାରେ ପକାଇଛି। ଶହ ଶହ ଚିଙ୍ଗୁଡ଼ି ଚାଷୀଙ୍କ ଚିଙ୍ଗୁଡ଼ି ଡ୍ରେନେଜ ବିଭାଗ ଆଁରେ ସ୍ୱାହା ହୋଇଥିବା ଅଭିଯୋଗ ହୋଇଛି।
ବିଭିନ୍ନ ସମୟରେ ଅତ୍ୟଧିକ ବର୍ଷା ଯୋଗୁଁ, ଲଘୁଚାପ ଯୋଗୁଁ ବର୍ଷା ହେବା ଏବଂ ଉଦ୍ବୃତ୍ତ ଜଳ ଏ ଏରିଆରେ ରହିବା, ଇଏ ହେଉଛି ଗୋଟେ ଚିର ସମସ୍ୟା। ତେଣୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ ତେଣୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ସାଲାଇନ୍ ଏମ୍ବାଙ୍କମେଣ୍ଟରେ ସାଲାଇନ୍ ଆମର ଯେଉଁଟାକି ଏରସମା, ଯେଉଁଟାକି କ୍ରିକ୍ ଇରିଗେସନ୍, ଯେଉଁଟାକି ଆପଣଙ୍କର ମାନେ ଜପା ସ୍ଲୁଇସ୍, ପାଚରା ସ୍ଲୁଇସ୍, ନଗରୀ ସ୍ଲୁଇସ୍। ତେଣୁ ଯେତେବେଳେ ପାଣିଟା ଅତିରିକ୍ତ ହେଇଯାଉଛି, ତେଣୁ ସେତେବେଳେ ପାଣି ଡିସଚାର୍ଜ ପାଇଁ କିଛି ସମୟ ଦରକାର। ତେଣୁ ଯେହେତୁ ଏଇଟା ଗୋଟେ ଖାଲୁଆ ଅଞ୍ଚଳ, ସେ ଡ୍ୟୁ ପ୍ରୋସେସ୍ରେ ନିଷ୍କାସନ ହେଲା ବେଳକୁ ଗୋଟେ ଟିକେ ଟାଇମ୍ ଲାଗୁଛି। ଆଉ ତେଣୁ ସେଇଟା ହେଉଛି ସମସ୍ୟା ଏବଂ ତା ପାଇଁ ଆମେ ବିଧାୟକ ମହୋଦୟଙ୍କୁ ଜଣେଇଛୁ ଏବଂ ବିଭାଗୀୟ ଯନ୍ତ୍ରୀ ଯିଏ ଡ୍ରେନେଜର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଏଇ ଯେଉଁ ଅଡ଼ ସବୁ ହେଇଛି ନଦୀମାନଙ୍କରେ, ତେଣୁ ସେ ଅଡ଼ ଭାଙ୍ଗିବା ପାଇଁ।
ଅଦିନିଆ ବର୍ଷା ତ ହେଇକିରି ଏଇ ଅବସ୍ଥା ସୃଷ୍ଟି ହେଇଛି, ଯାହାକି ଏ ପାଣି କେମିତି ନିଷ୍କାସନ ହେବ ସେ ବାବଦରେ ବର୍ତ୍ତମାନ ତହସିଲଦାର ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ। ସେ ଷ୍ଟେପ୍ ନେଉଛନ୍ତି। ଆଜିଠାରୁ କ'ଣ ଅଡ଼ ଫଡ଼ ସବୁ ଭାଙ୍ଗିବେ, ସେ ତଳ ନଦୀର ଅଡ଼ ସବୁ ଯେଉଁ ପାଣି ଅବରୋଧ କରୁଛନ୍ତି, ସେଗୁଡ଼ା ଭାଙ୍ଗିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜିଠାରୁ ଭାଙ୍ଗିବେ ବୋଲି। ଆଜ୍ଞା ଦେଖନ୍ତୁ, ସେପଟେ କ୍ରପ୍ କଟିଂ କରିଥିଲେ, ଯେଉଁଟାକି ମାନେ ଚାଷ ବିଲକୁଲ ନାହିଁ, କିନ୍ତୁ 18% ଆସିଲା ସେ, କିନ୍ତୁ ଚାଷ ନାହିଁ, ଟୋଟାଲ୍ ପଡ଼ିଆ। କେମିତି କଲେ, କ'ଣ କଲେ, କେଉଁ ଅଫିସର ମାନେ ଆସିଲେ, କେମିତି କ'ଣ କଲା, ଆମେ ତ ସେତେବେଳେ ନଥିଲୁ ଦାୟିତ୍ୱରେ, ପଞ୍ଚାୟତ ଦାୟିତ୍ୱରେ ନଥିଲୁ ବା ନଥିଲୁ। କିନ୍ତୁ ଯେଉଁଟାକି ଭୁଲ ପ୍ରମାଣିତ ହେଇକି ଆମ ଚାଷୀମାନେ କୌଣସି ମାନେ ଅନୁଦାନ, ସରକାରୀ ଅନୁଦାନ ବଞ୍ଚିତ ହେଇଛନ୍ତି, ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁଟାକି ବିହନ ପାଇନାହାନ୍ତି ଚାଷୀମାନେ। ଏ ଜପା ଗ୍ରାମ ପଞ୍ଚାୟତର ଅଧିକାଂଶ ଚାଷୀ ବିହନ ପାଇନାହାନ୍ତି। ବିହନ ନଥାଇ ମଧ୍ୟ ତାଙ୍କର ମାନେ କ୍ଷତିପୂରଣ କିଛି ନାହିଁ, 18% ଆସିଲା, କିଛି ବି ନାହିଁ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।